ରାଜ୍ୟରୁ ବାହାରିବେ ପ୍ରତିଭାବାନ ଫୁଟବଲ ଖେଳାଳି। ତୃଣମୂଳ ସ୍ତରରୁ ଅର୍ଥାତ୍ ସ୍କୁଲ ସ୍ତରରୁ ବଛାଯିବେ ଏହି ଖେଳାଳି। ଏଥିପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଓ ଫାଓର ମିଳିତ ଉଦ୍ୟମରେ ଚଳିତ ବର୍ଷରୁ ଆରମ୍ଭ ହୋଇଛି ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚଳିତ ଥର ଟୁର୍ଣ୍ଣାମେଣ୍ଟରୁ 300 ଖେଳାଳିଙ୍କୁ ବଛାଯାଇଛି। ଏହି ଖେଳାଳିମାନେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଫିଫା ଏକାଡେମୀରେ ରହି କୋଚିଂ ନେବେ। ରାଜ୍ୟ ସରକାର ଏହି ଖେଳାଳିଙ୍କ ସମସ୍ତ କଥା ବୁଝିବେ। ଫଳରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଫୁଟବଲ କ୍ଷେତ୍ରରେ ଓଡ଼ିଶା ନାଁ କରିପାରିବ ବୋଲି ମତ ପ୍ରକାଶ ପାଇଛି।
ଫୁଟବଲକୁ ଦିଆଯିବ ଗୁରୁତ୍ୱ, ରାଜ୍ୟରୁ ବଛାଯିବେ ପ୍ରତିଭାବାନ ଫୁଟବଲ ଖେଳାଳି। ପ୍ରଥମ ପଦକ୍ଷେପ ସ୍ୱରୂପ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଫୁଟବଲ ଆସୋସିଏସନ ସହଯୋଗରେ ତୃଣମୂଳ ସ୍ତରରେ ଫୁଟବଲର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ସିଏମ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। 15 ବର୍ଷରୁ କମ୍ ବାଳକ ବିଭାଗରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଲମ୍ବିଛି। ଟୁର୍ଣ୍ଣାମେଣ୍ଟରେ 271 ଫୁଟବଲ କ୍ଲବ ସହିତ ବହୁ ସ୍କୁଲ ଟିମ୍ ମିଶି 5000 ଖେଳାଳି ଏଥିରେ ସାମିଲ ହୋଇଥିଲେ। ସିଏମ୍ ଟ୍ରଫି ଫୁଟବଲ ଓଡ଼ିଶା କ୍ରୀଡ଼ା ଇତିହାସ ପାଇଁ ନୂଆ। ରାଜ୍ୟ ସରକାର ଏବଂ ଫାଓର ମିଳିତ ସହଯୋଗରେ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରୁ 300 ଯୁବ ଖେଳାଳିଙ୍କୁ ଚୟନ କରାଯାଇଛି। ଏହି ଖେଳାଳିମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ସହିତ ରାଜ୍ୟରେ ଥିବା ଫିଫା ଏକାଡେମୀରେ ରଖାଯାଇ ବର୍ଷ ତମାମ କୋଚିଂ ଏବଂ ଟ୍ରେନିଂ ଦିଆଯିବ। ସେମାନଙ୍କର ରହିବା ଖାଇବା ସହିତ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯିବାକୁ ସ୍ଥିର ହୋଇଛି।
ସିଏମ୍ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ଆରମ୍ଭ ହେଲା। ଆପଣ ଜାଣିଛନ୍ତି, ପୁରା ରାଜ୍ୟ ସାରାରେ ଗୋଟେ ଫୁଟବଲ ଆନ୍ଦୋଳନ ଭଳିଆ ଛୁଆମାନେ ଖେଳିଲେ। ତାଙ୍କ ଭିତରେ ପୁଣି ଡିଷ୍ଟ୍ରିକ୍ଟ ଲିଗ୍ ହେଲା। ଡିଷ୍ଟ୍ରିକ୍ଟ ଲିଗ୍ ପରେ ଚାରିଟା ଜାଗାରେ, ଓଡ଼ିଶାର ଆଗରୁ ଗୋଟେ ଜାଗାରେ ହେଉଥିଲା, ଏବେ କୌଣସି ମ୍ୟାଚ୍ ହେଲେ କେବଳ କଟକ, ଭୁବନେଶ୍ୱର ଏମିତିରେ ସୀମିତ ରହୁଥିଲା। କେବଳ ସାହାଣୀ କପ୍ଟା ଇଆଡ଼େ ସିଆଡ଼େ ହେଉଥିଲା। ଏଇ ଫୁଟବଲ ମ୍ୟାଚ୍ଟା ଆପଣ ଦେଖନ୍ତୁ, ତାର ଜୋନ୍ ୱାଇଜ୍ ହେଲା। ଗୋଟେ ବ୍ରହ୍ମପୁରରେ ହେଲା, ଗୋଟେ କେଉଁଝରରେ ହେଲା, ଗୋଟେ ସମ୍ବଲପୁରରେ ହେଲା, ପୁଣି ସେମିଫାଇନାଲ୍ ଗୋଟେ ଝାରସୁଗୁଡ଼ାରେ ହେଲା, ଗୋଟେ ଭୁବନେଶ୍ୱରରେ ହେଲା।
ଏଣିକି ଆଇପିଏଲ୍ କ୍ରିକେଟ ଭଳି ଫୁଟବଲରେ ମଧ୍ୟ ଫୁଟବଲ ସୁପର ଲିଗ୍କୁ ଗୁରୁତ୍ୱ ଦିଆଯିବ ବୋଲି ଓଡ଼ିଶା ଫୁଟବଲ ଆସୋସିଏସନର ସଭାପତି କହିଛନ୍ତି। ଖେଳାଳିଙ୍କ ପାଇଁ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ତିଆରି କରିବାକୁ ଲକ୍ଷ୍ୟ ରହିଛି। ଖାଲି ସେତିକି ନୁହେଁ, ବାଳିକା ବର୍ଗରେ ବି ସିଏମ୍ ଫୁଟବଲ କପ୍ କରିବା ପାଇଁ ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗ ଚିନ୍ତା କରୁଛି।
ଆଗାମୀ ଦିନରେ ଭାରତୀୟ ଫୁଟବଲ ଟିମ୍ରେ ଓଡ଼ିଶାର ପ୍ରତିଭାମାନଙ୍କର ଉପଯୁକ୍ତ ସ୍ଥାନ ମିଳୁ, ତା ପାଇଁ ସେ ପ୍ରତିଭା ଅନ୍ୱେଷଣ ଏବଂ ପ୍ରତିଭାମାନଙ୍କୁ ତାର ଟ୍ରେନିଂ ଏବଂ ଠିକ୍ ଜାଗାରେ ପ୍ଲେସମେଣ୍ଟର ଗୋଟେ ବ୍ୟାପକ ରଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଫୁଟବଲ ପ୍ରତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବି ବିଶେଷ ଆଗ୍ରହ, ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସରକାରଙ୍କର, ରାଜ୍ୟ ସରକାରଙ୍କର ପୁରା ଉଦ୍ୟମ ଏବଂ ଫାଓର ପୁରା ମିଳିତ ଉଦ୍ୟମରେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଗୋଟେ ପ୍ରତିଭା ପ୍ରଦର୍ଶନ ପାଇଁ, ଲୁକାୟିତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣି ଠିକ୍ ଜାଗାରେ ଉପସ୍ଥାପନା ପାଇଁ ସୁଯୋଗ ସୃଷ୍ଟି କରାଯାଇଛି।
ଫୁଟବଲକୁ ପ୍ରତ୍ୟେକ ସ୍କୁଲରେ ଲାଗୁ କରିବା ପାଇଁ ଗଠିତ ବିଶେଷ କମିଟି ଅନେକ ପ୍ରସ୍ତାବ ମଧ୍ୟ ଦେଇଛି। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠଚାପରୁ ଟିକେ ଦୂରେଇବା ପାଇଁ ଚାଲ ଖେଳିବା ପ୍ରସ୍ତାବ ରହିଛି। ଏହାକୁ ରୂପରେଖା ଦେବା ପାଇଁ ଫାଓ ଏହି ପ୍ରସ୍ତାବକୁ କ୍ରୀଡ଼ା ବିଭାଗକୁ ଦେଇଛି, ଯେଉଁଥିରେ ସ୍କୁଲରେ ଫୁଟବଲ କିଟ୍ ବଣ୍ଟାଯିବ। ଏଭଳି ମାହୋଲ ରହିଲେ ଭାରତ 2030 ଏବଂ 2036 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଏବଂ ଅଲିମ୍ପିକ୍ ଆୟୋଜନ ପାଇଁ ଦେଖୁଥିବା ସ୍ୱପ୍ନରେ ଓଡ଼ିଶାର ଭାଗିଦାରୀ ରହିପାରିବ ବୋଲି ଆଶା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।